ମୁଁ ଜୁହାର ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରଣ କରିଥିବାରୁ ଭାରତ ସ୍କାଉଟ୍ ଗାଇଡ଼ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି। ପରିପ୍ରକାଶ କରିବା ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ ଏବଂ ଭାରତ ସ୍କାଉଟ୍ ଗାଇଡ଼ର ଯେଉଁ ପ୍ରିନ୍ସିପଲ୍ ଅଛି, ପଙ୍କ୍ଚୁଆଲିଟି ଏବଂ ହେଲ୍ପଫୁଲନେସ୍, ସିନସିୟରିଟି, ଏଗୁଡ଼ାକ ଯେଉଁ ଅଛି ପିଲାମାନଙ୍କ ମଧ୍ୟରେ, ସେ ଗୁଣର ବିକଶିତ କରିବା ପାଇଁ ନିଶ୍ଚୟ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ନିଶ୍ଚୟ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ବିଭିନ୍ନ ଜିଲ୍ଲାରୁ ଯେଉଁ ପିଲାମାନଙ୍କ ମଧ୍ୟରେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ଏବଂ ଭାଇଚାରା ତାଙ୍କ ଭିତରେ କେମିତି ମେଣ୍ଟେନ୍ ହେବ ଏବଂ ପିଲାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ ନିଶ୍ଚୟ ଏଇଟା ଗୋଟେ ଭଲ ମାନେ ପ୍ରଚେଷ୍ଟା। ଭାରତ ସ୍କାଉଟ୍ ଗାଇଡ଼କୁ ମୁଁ ସାଧୁବାଦ ଜଣାଉଛି ଏବଂ ଭାବୁଛି ତାଙ୍କର ଏଇ ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଏହାଦ୍ୱାରା ନିଶ୍ଚୟ ତାଙ୍କ ଭିତରେ ଗୋଟେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ମାନେ ଖେଳ ଯେଉଁ ମାନେ ଆପଣଙ୍କର ତାଙ୍କର ଯେଉଁ ଆକ୍ଟିଂ ସ୍କିଲ୍ ହେଉ କିମ୍ବା ଗୀତ କମ୍ପିଟିସନ୍ ହେଉ କିମ୍ବା ଡିବେଟ୍ କମ୍ପିଟିସନ୍ ହେଉ, ତା ଦେହରେ ନିଶ୍ଚୟ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ନିଶ୍ଚୟ ପରିପ୍ରକାଶ ହେଉଛି ଏବଂ ଏଇଟା ଗୋଟେ ଭଲ ଉତ୍ତମ ପ୍ରୋଜେକ୍ଟ।
ହେଉଛି ଶ୍ରୀଯୁକ୍ତ ଦାଶରଥି ଶତପଥୀ, ସମ୍ପ୍ରତି ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ଶାସନ ସଚିବ ଅଛି। ମୋ ତରଫରୁ ଜୁହାର। ଆପଣ ଜାଣିଛନ୍ତି, ରାଜ୍ୟସ୍ତରୀୟ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଏ ଯେଉଁ ପ୍ରୟାସ କରାଯାଇଛି, ଏକ ଅଭିନବ ପଦକ୍ଷେପ। ଏଠି ଏକ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି। ସ୍କାଉଟ୍ର ଗାଇଡ଼ର ପିଲାମାନେ 24ଟି ଜିଲ୍ଲାରୁ ପାଖାପାଖି 650 ପିଲା ଆସିଛନ୍ତି। 4 ଦିନ ଧରି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେଣୁ ମୁଁ ଆଶା କରିବି ଯେ ଭାରତ ସ୍କାଉଟ୍ର ଏ ଯେଉଁ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ ଏବଂ ସମଗ୍ର ରାଜ୍ୟରେ ଯେଉଁ ପିଲାମାନେ ଅଛନ୍ତି, ଏହା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଜଣେ ସୁନାଗରିକ ହୋଇପାରିବେ, ସେଥିପାଇଁ ପ୍ରୟାସ କରିବେ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ପ୍ରଣାମ ଓ ଜୁହାର।
ଦିଅନ୍ତୁ।
ମୁଁ ଅନାମିକା ଦାସ, ଯୁଗ୍ମ ସମ୍ପାଦକ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ଼। ଜୁହାର ବୋଲି କ୍ୟାମ୍ପ ଏଠି କରାଯାଇଥିଲା। ଏଇ କ୍ୟାମ୍ପ ହାଇସ୍କୁଲର ପିଲାମାନେ, ଯେଉଁମାନେ ସ୍କାଉଟ୍ ଗାଇଡ଼, ତାଙ୍କ ପାଇଁ ହେଇଛି। 24ଟା ଜିଲ୍ଲାରୁ 569 ପିଲା ଏଠି ଯୋଗ ଦେଇଛନ୍ତି। ଆଜି ଚତୁର୍ଥ ସନ୍ଧ୍ୟା ଏବଂ କାଲି ଏ କ୍ୟାମ୍ପ କ୍ଲୋଜ୍ ହେବ। ତେଣୁ ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ଆଜି ବିଭିନ୍ନ କମ୍ପିଟିସନ୍ ଯେଉଁ ହେଇଥିଲା, ତାର ପୁରସ୍କାର ବିତରଣ କରାଯିବ। ତା ଛଡ଼ା କ୍ୟାମ୍ପ ଫାୟାର, ଯେଉଁଟାକି ପିଲାମାନେ ନାଚ ଗୀତ କରନ୍ତି, ସେ ପ୍ରୋଗ୍ରାମ ମଧ୍ୟ ପିଲାମାନେ କରିବେ। ଆମେ କହୁ ଭାରତ ହେଉଛି ଅନେକତାର ଏକତା, କିନ୍ତୁ ଓଡ଼ିଶାରେ ବି ବହୁତ ଭାଷା, ବହୁତ ଲୋକନୃତ୍ୟ, ବହୁତ ଖାଦ୍ୟପେୟ ବିଭିନ୍ନ ପ୍ରକାର ରହିଛି, ଯେଉଁଟାକି ଆମ ଓଡ଼ିଶାର କଳାହାଣ୍ଡିର କ'ଣ ଟିପିକାଲ ଡାନ୍ସ, ଯେଉଁଟା ଟ୍ରାଡ଼ିସନାଲ୍ ଡାନ୍ସ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଲୋକ ଜାଣିନାହାନ୍ତି। ତ ଆଜି ଆପଣ କଳାହାଣ୍ଡିର ଘୁମୁରା ଦେଖିବାକୁ ପାଇବେ, ମୟୂରଭଞ୍ଜର ଆପଣ ଟ୍ରାଇବାଲ୍ ଡାନ୍ସ ଦେଖିବାକୁ ପାଇବେ, ସୁନ୍ଦରଗଡ଼ର ନାଚ ଦେଖିବାକୁ ପାଇବେ। ତ ବିଭିନ୍ନ ଜିଲ୍ଲାର ଆପଣ ଲୋକନୃତ୍ୟ ଆଜି ଦେଖିବାକୁ ପାଇବେ।
ତ ଶେଷରେ କ'ଣ କହିବେ, ଆପଣଙ୍କର ଯେ ପ୍ରୋଗ୍ରାମରେ ଯେଉଁମାନେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ସବୁ କ'ଣ?
ମୁଁ ତ ପ୍ରଥମେ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆଜିକାଲି ପିଲାଙ୍କୁ କେବଳ କ୍ୟାରିୟର, ମାନେ ପାଠରେ 90%, 95%ରେ ଫୋକସ୍ ନ କରି ତାଙ୍କୁ ସ୍କାଉଟ୍ ଗାଇଡ଼ରେ ଯୋଗ ଦେବାକୁ ଅନୁମତି ଦେଇଛନ୍ତି। ତା ମାନେ ଆପଣ କେବଳ ଗୋଟିଏ ସଫଳ ଚିଲଡ୍ରେନ୍ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ଗୋଟେ ଖୁସି ପିଲା, ଯେ ଭବିଷ୍ୟତରେ ଖୁସିରେ ରହିକିରି ସମାଜ ପାଇଁ କିଛି କରୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଇ 4-5 ଦିନ ଭିତରେ ଆମେ ପିଲାମାନଙ୍କୁ ଗୋଟେ ସୁନାଗରିକ କେମିତି ହେବ, ସେ ଟ୍ରେନିଂ ଦେଇଥାଉ। ଆଉ ଅଳ୍ପ ବହୁତ ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ଏଇଭଳି ଆପଣ ସହଯୋଗ ସବୁଦିନ ଆଶା କରିବେ।
ବାସ୍।